ବନ୍ଧୁ, ଇଲେକ୍ସନ ପାଖେଇ ଆଇଲାଣି, ଚାଲନ୍ତୁ ପ୍ରାର୍ଥୀ ଘୋଷଣା କରିଦେବା। କ'ଣ ମୋ ମାଥା ଖରାପ? ଆଲୋ, ଇଏ କି କଥା ବା କିରେ? ଇଲେକ୍ସନ ଡେଟ୍ ତ ଏଯାଏଁ ଡିକ୍ଲେୟାର ହେଇନି, ତମେ ଏତେ କାଢୁଆ ଯେ ପ୍ରାର୍ଥୀ କୋଉଠୁ ଆଣିକି ଡିକ୍ଲେୟାର କରିଦେବ? ମଲା, ଆମ ଉପରେ ଏମିତି କାହିଁ ରାଗୁଛ? ଆମେ କ'ଣ ମିଛ କହୁଛୁ କି? ଶୁଣୁନାହାନ୍ତି, ଏଠି କିଏ ନିଜ ଆଡ଼ୁ ପ୍ରାର୍ଥୀ ହେବା କଥା କହିଲେଣି ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଆଁ, ଆଲୋ, ଇଏ କିଏ ଲୋ ଯିଏ 100% ଘୋଷଣା କରିଦେଲେ ଯେ ସେ ସାକ୍ଷୀ ଗୋପାଳରୁ ପ୍ରାର୍ଥୀ ହେଉଛନ୍ତି, ସେଇଟା ପୁଣି ବିଜୁ ଜନତା ଦଳରୁ?
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଇଲୋ ବାପା, କଥା ଶୁଣିକି ଲୋକ ତାଳି ବି ମାଇଲେଣି। ହଇରେ ନାରଣ, ଆରେ ଇଏ କିଏ କି ଯାହାଙ୍କର ନିଜ ଉପରେ ଏତେ କନଫିଡେନ୍ସ?
ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଇଏ ଲୋକ କ'ଣ ଏମିତି ସ୍ଲୋଗାନ ପକେଇଲେଣି, ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
କିଲୋ, ଇଏ ସତ୍ୟବାଦୀର ସଞ୍ଜୟ ଭାଇ କିଏ ବା? ଦେଖାନି, ସାମ୍ନା ପଟରୁ ତାଙ୍କ ମୁହଁ ଟିକେ ଆମେ ଦେଖୁ। ଆଲୋ ଆଲୋ, ଇଏ ପା ଆମ ବ୍ରହ୍ମଗିରି ନେତା ସଞ୍ଜୟ ଦାସ ବର୍ମା ସାରେ। ଆଲୋ, ସାରଙ୍କ ନିର୍ବାଚନ ମଣ୍ଡଳୀ ତ ବ୍ରହ୍ମଗିରି, ସତ୍ୟବାଦୀର ଓନର, ଏ ସରି, ମାନେ ୱିନର ହେଲେ ଉମା ସାମନ୍ତରାୟ ସାରେ। ହେଲେ ଇଏ କ'ଣ କହିଲେଣି, ଇଏ ଆସିକି ଏଠି ପ୍ରାର୍ଥୀ ହେବେ? ଆଚ୍ଛା, ଇଏ ଯଦି ଏଠି ପ୍ରାର୍ଥୀ ହେବେ ତାହେଲେ ସିଏ କୁଆଡ଼େ ଯିବେ? ନା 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 ନା, ତା ବ୍ୟବସ୍ଥା ହେଇଛି ନା। ଶୁଣୁନାହାନ୍ତି ସଞ୍ଜୟ ବାବୁ କ'ଣ କହିଲେଣି।
କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ।
ଦଳ ଚେଷ୍ଟା କରୁଛି, ଶଙ୍ଖ ଭବନରେ ଗୋଟେ ମିଟିଂ ହେବ, ପ୍ରଣବ ପ୍ରକାଶ ଦାସ ବସିବେ, ସିଏ ବସିବେ, ଉମା ବସିବେ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସିଏ ବ୍ରହ୍ମଗିରିରୁ ଲଢ଼ିବେ, ଇଏ ସତ୍ୟବାଦୀରୁ ଲଢ଼ିବେ।
ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି।
ଏଇ ଦଳ ତରଫରୁ ଚେଷ୍ଟା ବି ଚାଲିଛି। ଓହୋ, ହଇରେ ନାରାୟଣ, କ'ଣ କହିଲୁ? ଦଳ ତରଫରୁ ଚାଲିଥିବା ଏ ଚେଷ୍ଟା ଯଦି ଫେଲ୍ ମାଇଲା? ହେଇ ପା ଦାସ ବର୍ମା ସାର୍ ସେ କଥା ବି କହିଲେଣି, ଶୁଣୁନୁ।
ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର
ସେ ଦଳରେ ତାର ଆଉ ସ୍ଥାନ ନାହିଁ। କ'ଣ ଆଲୋ, କାହାର ଭାଇ? ଆହୁରି ତମକୁ ବୁଝେଇ କହିବାକୁ ପଡ଼ିବ, ଉମା ଭାଇଙ୍କର। ହେଇ ଲୋ, ଦାସ ବର୍ମା ସାର୍ ଟୋଟାଲ କେତେ ଭୋଟ କଥା ବି ପଚାରିଲେଣି।
ଆମର ଟୋଟାଲ କେତେ ଭୋଟ?
7511 ହଉଛି।
ଲୋକ ବି କହିଲେଣି 7500 ଟୋଟାଲ ଭୋଟ, 4500 ପୋଲିଂ।
ଟୋଟାଲ କେତେ ଭୋଟ? 4000 ପୋଲିଂ।
ଆଚ୍ଛା, ଯଦି ଉମାଙ୍କ ସ୍ତ୍ରୀ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହୁଅନ୍ତି? ନା ଆମକୁ କାହିଁ ଏମିତି ଅନଉଛ? ଆମେ କାହିଁ କହିବୁ? ଦାସବର୍ମା ସାର୍ ପା ପଚାରିଲେଣି।
ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ?
ନା ରେ ଭାଇ, ସେ ସମୟ ଆଉ ନାହିଁ। ଲୋକ ପା ସେଇ କଥା କହିଲେଣି।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବ? ଏ ସମୟ ଥିଲା ଅଲଗା।
କିଏ କହିଲାଣି 72 73, ଇଏ ମଉସା କହିଲେଣି 200 ଖଣ୍ଡ ପାଇବେ। ହଉ, ଆଚ୍ଛା, ଏଠାକାର ବିଜେପି କ୍ୟାଣ୍ଡିଡେଟ୍ ଓମ୍ ଭାଇ କେତେ ନେଇଯିବେ? ନା ମ, ଆମେ ନୁହଁ, ଦାସବର୍ମା ସାର୍ ସେଇ କଥା ପଚାରିଲେଣି।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ନା ମ ସାର୍, ଆପଣଙ୍କ ଭଳିଆ ସ୍ୱଚ୍ଛ ଚକମକ କ୍ୟାଣ୍ଡିଡେଟ୍ ଯଦି ଛିଡ଼ା ହେବେ 1200 ଖଣ୍ଡ ପାଇବ। 1200 ଖଣ୍ଡ କ'ଣ କହୁଛନ୍ତି ଆଜ୍ଞା, ଆହୁରି କମିଯିବ ଭୋଟ। ଶୁଣୁନାହାନ୍ତି ଏ ଭାଇ କ'ଣ କହିଲେଣି।
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର।
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ ତାହେଲେ ଓମ୍ ବାବୁ 1000 ବି ନେବା କଷ୍ଟକର ହେଇଯିବ।
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ
ସବୁ ନେଇଯିବେ।
ଉମା ବାବୁ କ୍ୟାଣ୍ଡିଡେଟ୍ ହେଲେ ଅଲଗା କଥା। କ'ଣ କହିଲେ କୁହାଳି ଭାଇ? ଏତେ କନଫିଡେନ୍ସ ସହିତ ଏକଥା କେମିତି କହିପାରୁଛନ୍ତି? ମଲା, ତମର ଯୋଉ କଥା ବୁଝିଲ କିରେ, ସିଏ ପା ବିଜେପିରେ ଥିଲେ। ଶୁଣୁନା, ସିଏ ପା କହିଲେଣି ସେ କଥା।
ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଇଛୁ।
ନା ନା ନାରାୟଣ, ଇଏ ତ ପୁରା ଗୃହଭେଦୀ ବିଭୀଷଣ। ଆଉ ବିଜେପି ଗୁମର ପୁରା ଓପନ କରିଦେଲ ଏଠି ଆସିକି।
ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣ ପାଖକୁ।
ନାଇଁ ନାଇଁ ଭାଇ, ସେ କଥା ଠିକ ଯେ, ହେଲେ ସବୁରି ମୂଳରେ ପା ଭରସା। ମାନେ ଆମ କହିବା କଥା, ଲୋକଙ୍କର ଭରସା ଅଛି ତ ଦାସବର୍ମା ସାର୍ ଆମର ସତ୍ୟବାଦୀ ଆସନରୁ ବିଧାନସଭା ଗଲେ କାମ ଦାମ ଠିକଠାକ ହବ ବୋଲି।
ନା ମ, ଏଡ଼େ ଓଜନିଆ ପ୍ରଶ୍ନ ପଚାରିବାକୁ ଆମେ କିଏ? ନିଜେ ଦାସବର୍ମା ସାର୍ ଆମର ଲୋକଙ୍କୁ ଏ କଥା ପଚାରିଲେଣି, ଶୁଣୁନାହାନ୍ତି।
ଆମେ ସମସ୍ତଙ୍କୁ ସାଙ୍ଗରେ କ୍ୟାରି କରି ନେବାର କିଛି ଅସୁବିଧା ଅଛି?
ନା ମ ସାର୍, ଇଏ କିଏ କୋଶ୍ଚିନ୍ ଆପଣ ପଚାରୁଛନ୍ତି କହିଲେ? ଅବଶ୍ୟ ଗଲା ଇଲେକ୍ସନରେ ବ୍ରହ୍ମଗିରି ଲୋକ ସିନା ଆପଣଙ୍କୁ ଭରସାକୁ ବେଲୁନ ଫୁଟେଇଲା ଭଳିଆ ଠୁସ୍କି ଫୁଟେଇ ଦେଲେ, ହେଲେ ଏଠାକାର ଲୋକଙ୍କର ଅଛି ନା ଆଉ। ଶୁଣୁନାହାନ୍ତି, କହିଲେଣି ବା ଭରସା ଅଛି ବୋଲି। ଆଉ ତାହେଲେ ଏତେ ବଡ଼ କଥା ଶୁଣିବା ପରେ ଆଉ ମିଥ୍ୟାର ଆଶ୍ରୟ ନାହିଁ ରେ ନାରଣ, ଚାଲ ପଳେଇବା ଇଏ ଜାଗା ଛାଡ଼ିକି। କ'ଣ କହିଲେ ଆଜ୍ଞା? ଜଣକ କଥା ଶୁଣିଲେ ହେଲେ ଆର ଜଣକ କଥା ନ ଶୁଣିଲେ ସତ୍ୟଟା ଅସତ୍ୟ ଭଳିଆ ଲାଗିବ ତ? ମାନେ ଆମ ଉମା ସାମନ୍ତରାୟ ଭାଇଙ୍କ କଥା ଶୁଣିବାକୁ ଚାହୁଁଛନ୍ତି ତ ଆଜ୍ଞା? ଭାଇ ପା ଆମର କହିବାକୁ ରେଡି ହେଇଗଲେଣି, ପଚାରନ୍ତୁ, ଯାହା ପଚାରିବା କଥା ପଚାରନ୍ତୁ। ନମସ୍କାର ଉମା ଭାଇ, ଆମ କହିବା କଥା କ'ଣ କି, ଇଏ ଦାସବର୍ମା ସାର୍ କ'ଣ କହିଲେଣି 100% ଆପଣଙ୍କ ଏରିଆରୁ ମାନେ ସତ୍ୟବାଦୀରେ ନିର୍ବାଚନ ଲଢ଼ିବେ ବୋଲି, ତାଙ୍କୁ ଦଳ ପକ୍ଷରୁ କୁହା ବି ଯାଇଛି କୁଆଡ଼େ।
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ।
ନା ମୋ ଭାଇ, ସେ କଥା କ'ଣ ଆମେ ଜାଣିନୁ କି? ହେଲେ ଦାସବର୍ମା ସାର୍ ପା କହିଲେଣି ସିଏ ଆପଣଙ୍କ ଜାଗାରେ ଲଢ଼ିବେ ବୋଲି, ତାଙ୍କୁ କୁହା ସରିଲାଣି। ମାନେ ସିଏ ସତ୍ୟବାଦୀରେ, ଆପଣ ବ୍ରହ୍ମଗିରିରେ ଲଢ଼ିବେ। ହେଇଟି ଭାଇ, ଆପଣ କ'ଣ ଏକଥା ମାନିଯିବେ?
ଓଡ଼ିଶାରେ କାହା ଟିକେଟ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି, ମୋତେ ଟିକେ କହିଲେ।
କି କଥା, ସିଏ ପା ଏବେ ଏବେ ଦଳେ ଲୋକଙ୍କୁ ବସେଇକି କହିଲେ, ଆମ ନାରଣ ଶୁଣିକି ଆଇଲା, ସେଗୁଡ଼ା କ'ଣ ମିଛ?
ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି।
ଅବଶ୍ୟ କଥାଟା ଠିକ୍, ଆପଣ ଯାହାଙ୍କ ନାଁ କହିଲେ ସେମାନେ ସବୁ କହିବା ଆମେ ଶୁଣିନୁ, କିନ୍ତୁ ଇଏ ପା କହୁଛନ୍ତି ସେଇଟା ଆମେ ଶୁଣିଛୁ।
ଆଉ ଆପଣମାନେ ଦେଖିଛନ୍ତି କୋଉ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲେଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି?
ନା ରେ ନାରଣ, ଏସବୁ କଥା ଶୁଣି ସାରିବା ପରେ ଲାଗୁଛି ଆଗକୁ ଗୋଟେ ବଡ଼ ଜବର କଳି ହବାକୁ ଯାଉଛି। ହେଲେ ଆମର କିନ୍ତୁ ଗୋଟିଏ ଚିନ୍ତା, ଇଏ ବ୍ରହ୍ମଗିରି ଯିବାକୁ ଏଡ଼େ ଏଡ଼େ ବଡ଼ ନେତା ସବୁ କୁନ୍ତୁ କୁନ୍ତୁ କାହିଁକି କିରେ? କିରେ, ଚିଲିକାର ତ କୁମ୍ଭୀର ନାହିଁ, ସେଠି ତ ନୀଳ ଜଳ ରାଶିରେ ଡଲଫିନ୍ ଟପ୍ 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 କରି ଖେଳୁଛନ୍ତି। ନାଇଁ ନାଇଁ ଭାଇ, କଥାରେ ନାହିଁ ଆଜ୍ଞା, ନେତାଙ୍କ ମାୟା ନାରାୟଣଙ୍କୁ ବି ଅଗୋଚର, ତେଣୁ ଏଥିରେ ମୁଣ୍ଡ ନ ଖେଳେଇକି ଅନ୍ୟତ୍ର କଟି ଚାଲ। ଭାଇ, ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ସବୁ ଦଉଛନ୍ତି, ସମସ୍ତଙ୍କ ଭଲରୁ ମନ୍ଦ ଯାଏ ବୁଝୁଛନ୍ତି, କ'ଣ ନ କରୁଛନ୍ତି କହୁନ? ଯେତେ ସିଏ କଲେଣି ଆହୁରି ବି ସରିନି, ଆଗକୁ ଆହୁରି ଦେବେ ସିଏ। ପାଇ ପାଇକି ତମେ ଥକିଯିବ ପଛେ ଦବା ତାଙ୍କର ସରିବନି। ଏତେ କରୁଛି ଲୋକଟା, ହେଲେ ତା ପାଇଁ କେହି ଦିନେ ଚିନ୍ତା କରିଛ?
ନାଇଁ ମ।
ନା ନା ନା, ତମେ କେହି ଚିନ୍ତା କରିନ, କେହି ବି ଚିନ୍ତା କରିନ।
ସେତିକି ଥାଉ।
ଦୀର୍ଘ 24 ବର୍ଷ ପରେ ଜଣେ ତାଙ୍କ କଥା ଚିନ୍ତା କରୁଛନ୍ତି, ଆଉ କରୁଛନ୍ତି ବୋଲି
ବେଶୀ ହେଇଗଲା କି?
ଏ ଆଲୋ, ଇଏ ଆମ ମନ୍ତ୍ରୀ ରାଜା ଭାଇ ନା କିଏ? ଆଲୋ ହେ ରାଜା ଭାଇ, କ'ଣ ଏମିତି ଆଖି ଚିପୁଡ଼ି ପକେଇଲେଣି, ସରି କାନ୍ଦି ପକେଇଲେଣି? ନାରଣ ଭାଇଙ୍କର ଟିକଟ କଟିଗଲା କିରେ? ଏଇ ତ ଆଉ ବୁଝିଲ, ତମ ମୁଣ୍ଡରେ ନିଆଁ। ତମେ କରିଦେଲ ନା, କରିଦେଲ ନା ସ୍ୱାର୍ଥପର ଭଳିଆ କଥାଟା। ଆଲୋ, ସିଏ ତାଙ୍କ ପାଇଁ କାନ୍ଦୁନାହାନ୍ତି, ଇଏ ଲୁହ ମାଲିକଙ୍କ ପାଇଁ। କ'ଣ ଆଉ ଥରେ କହିଲ? ମାଲିକ? ରାଜାଙ୍କର ପୁଣି ମାଲିକ କିଏ ବା? ମଲା ରାଜାରୁ ପ୍ରଜା, ଏଠି ତ ଜଣିଏ ସଭିଙ୍କର ମାଲିକ। ହେଇ ଶୁଣୁନାହାନ୍ତି ଭାଇ କ'ଣ କହିଲେଣି?
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ।
ଏ ଆଲୋ, ଇଏ କ'ଣ ଏମିତି କହିଲେଣି? ନବୀନ ବାବୁଙ୍କର ବାପା ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ।
ମଲା କେହି ନଥାନ୍ତୁ, ତାଙ୍କର ପା ପାଣ୍ଡିଆନ ସାର୍ ଅଛନ୍ତି। ନା ନା ନା, ଆମେ କହୁନୁ ବା, ନିନ୍ଦୁକ ଯାହା କହୁଛନ୍ତି। ତା ଛଡ଼ା ଭାଇ, 4.5 କୋଟି ଓଡ଼ିଆ ତାଙ୍କ ପରିବାର, ସେମାନେ ଅଛନ୍ତି, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି କହିଲେ? ନା ନା ନା, ଚିନ୍ତା କରିବାର କାରଣ ଅଛି ନା, ତମେ ଭିତିରି କଥାଟା ବୁଝିବନି। ଶୁଣୁନାହାନ୍ତି।
ସେ ମରିଗଲେ ତା ମୁହଁରେ କିଏ ପାଣି ଦବ? କେହି ନାହିଁ। କିଏ ମୁଖାଗ୍ନି ଦବ? କେହି ନାହିଁ।
ଇଲୋ ବୋଉ, ଇଏ କଥା ତ ଆମେ ଭାବିନଥିଲୁ। ଏ ସରି, ନାଇଁ ନାଇଁ, ରାଜା ଭାଇ, ଆପଣ କେଡ଼େ ବଡ଼ କଥା କହିଲେଣି କହିଲେ। ଆ ନା ମୋ ଭାଇ, କଥାଟା ସିନା ବଡ଼, କିନ୍ତୁ ସତ କୁହନି, ଏ କଥା କିଏ ଭାବିଥିଲା ଏଯାଏଁ? ସତରେ ନାରଣ କିଛି ଅଛି। ନା ନା, ସେମିତି କୁହନି ହୋ, ବରଂ ରାଜା ଭାଇଙ୍କୁ ଧନ୍ୟବାଦ ଦିଅ। ଯୋଉଟା ଏଯାଏଁ କେହି ଭାବି ନାହାନ୍ତି, ସେଇଟା ରାଜା ଭାଇ ଭାବିଛନ୍ତି, ଆଉ ଭାବିଛନ୍ତି ବୋଲି କହୁଛନ୍ତି। ଶୁଣ।
ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ, ଏତିକି ନିବେଦନ।
କ'ଣ ଆଲୋ, ରାଜା ଭାଇ କ'ଣ କହିଲେଣି? ତାଙ୍କ ମୁହଁକୁ ଟିକେ ଅନେଇଥିବେ।
ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ।
ଆଲୋ, ଇଏ ତ ଓଲଟା କଥା।
ମାନେ ଦାତା ପାଇଁ ଦାନ ମାଗି ଆଇଲା ଭଳିଆ କଥା। ଆ କହୁନାହାନ୍ତି କି ତାଙ୍କ ମୁହଁକୁ ଅନେଇକି ଲୋକ ଶଙ୍ଖକୁ ଭୋଟ ଦଉଛନ୍ତି ବୋଲି ବିରୋଧୀ କହୁଛନ୍ତି। ମାନେ ନବୀନଙ୍କ ନାଁରେ ଏଠି ଭୋଟ, ତାଙ୍କ ନାଁରେ ଗୋଡ଼ି ବାଲି ବି ଠିଆ ହେଲେ ଜିତି ଯାଉଛନ୍ତି। ବିରୋଧୀ କହୁଛନ୍ତି, ଆମେ ନୁହଁ। ଆପଣ ଆଇଛନ୍ତି ତାଙ୍କ ପାଇଁ ଭୋଟ ମାଗିବାକୁ, ପୁଣି କ'ଣ କହୁଛନ୍ତି ଲୋକଙ୍କୁ ସେଇଟା ବୁଝିପାରୁଛନ୍ତି ତ? ତାଙ୍କ ମୁହଁକୁ ଟିକେ ଅନେଇବ।
ତା ମୁହଁକୁ ଅନେଇବ, ଏତିକି ନିବେଦନ।
ନା ମୋ ଭାଇ, ଆମକୁ ଯାହା ଲାଗୁଛି ତାଙ୍କ ନାଁରେ ରାଜା ଭାଇ ବୋଧେ ନିଜ କଥାଟାକୁ ଲୋକମାନଙ୍କୁ କହୁଛନ୍ତି। ଆଉ ହଁ, ହେଇଥିବ ଭାଇ, କଥାଟାକୁ ବୁଝିବେ ନା। ଆଉ ଏଇନେ ବିଜେଡ଼ିକୁ ନେଇକି ଲୋକମାନଙ୍କ ମନ ଭିତରେ ଯୋଉ ଡାଉଟ୍ ହେଲାଣି, ଆଜି କୋଉ ନେତା ମର୍ଡର କେସ୍ରେ ଫସିଲେଣି ତ କିଏ ଇଡିରେ ଛନ୍ଦି ହେଲାଣି, ଲାଗୁଛି ସେଇଆକୁ ଦେଖି ଦେଖି କାଳେ ଲୋକମାନଙ୍କ ମନରେ ବିଜେଡ଼ି ନେତାଙ୍କ ଉପରୁ ଭରସା ଉଠିଯିବ। ତେଣୁ ରାଜା ଭାଇ ନବୀନଙ୍କ ନାଁରେ ହରିବୋଲଟେ, ସରି ସରି ସରି, ମାନେ କାନ୍ଦଣାଟେ ଦେଲେ ଆଉ।
ତା ମୁହଁକୁ ଅନେଇବ, ଏତିକି ନିବେଦନ।
ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଏଇ ବାହାନାରେ ହଉ ପଛେ ଆମ ନବୀନ ବାବୁଙ୍କ ପାଇଁ କିଏ ଗୋଟେ ତ ଚିନ୍ତା କଲେ ନା। ଏତେ ଚିନ୍ତା ଯେ ଆଜ୍ଞା, ଏତେ ଚିନ୍ତା ଯେ ଦେଖୁନାହାନ୍ତି ଭାଇ ତ ଏମିତି କହୁଛନ୍ତି, ୟାଙ୍କ ଚିନ୍ତା, ୟାଙ୍କ ଲୁହ ଆଗରେ ଓଡ଼ିଆ ସିନେମାର ଝିଅ ବାହା କରୁଥିବା ବାପର ଲୁହ ବି ଫିକା ପଡ଼ିଯିବ। ସତରେ ରୋଗିଣା ପୁଅର ଚିକିତ୍ସା ପାଇଁ ଟଙ୍କା କରଜ କରିଥିବା ବାପା ଯେମିତି ମହାଜନଙ୍କ ପାଖରେ ନିବେଦନ କରେନି କି, ଇଏ ସେମିତି କରୁଛନ୍ତି ଏଠି। ବନ୍ଧୁ, ଏ ଦୃଶ୍ୟ ହେଉଛି ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଚାଲିଥିବା ଏକ କାର୍ଯ୍ୟକ୍ରମର। ଯାହା ହଉ, ଏତିକିରେ ଭାଇ ନିଜକୁ ସମ୍ଭାଳି ନେଲେ, ନହେଲେ ଆମେ ତ ଭାବୁଥିଲୁ ଏଇନେ ଗାମୁଛା ଗୋଟେ ଆଣିବାକୁ ପଡ଼ିଥାନ୍ତା ରାଜା ଭାଇଙ୍କ ଲୁହ ପୋଛିବା ପାଇଁ। ଆ ରୁହ ହୋ, ସେ କ'ଣ କହିଲେଣି, ସରପଞ୍ଚ ଉପରକୁ ଆସନ୍ତୁ, ଅଫିସର ଗୁଡ଼ା ଏଠି ଠିଆ ହୁଅନ୍ତୁ।
ଏତିକି ନିବେଦନ କରୁଛି, ସରପଞ୍ଚ ସଦସ୍ୟ ମାନେ ଉପରେ ଆସନ୍ତୁ, ଅଫିସର ଗୁଡ଼ା ଏଠି ଠିଆ ହୁଅନ୍ତୁ।
ଆଲୋ, ଅଫିସର ଗୁଡ଼ା? ହଁ, ଆଉ କ'ଣ ଅଫିସରକୁ ଡର ଯେ, ଏବେ ତ ଅଫିସର ଆମ ନିଜ ଲୋକ। ତେଣୁ ଏଥର ଦବା ନବା ଭେରି ସିମ୍ପଲ ଆଉ।
ଏତିକି ନିବେଦନ କରୁଛି, ସରପଞ୍ଚ ସଦସ୍ୟ ମାନେ ଉପରେ ଆସନ୍ତୁ, ଅଫିସର ଗୁଡ଼ା ଏଠି ଠିଆ ହୁଅନ୍ତୁ।
ଇଲୋ ହେଇ, ଇଏ କ'ଣ କୁକୁଡ଼ା ଦେଲେଣି? ତା ମାନେ ଭୋଜି ହବ କିରେ ନାରାୟଣ? ନା ମୋ ଭାଇ, ଇଏ ଚାଷ ପାଇଁ। ହଉ ଭାଇ, ରାଜା ଭାଇଙ୍କ ଲୁହ ବ୍ୟର୍ଥ ନ ଯାଉ ଏତିକି କାମନା କରିକି ନାରାୟଣ ବ୍ରେକ୍ ନେଇଯାଉ। କାନ୍ଦ ଆସେ କଇଁ କଇଁ ଲୋ, କାନ୍ଦ ଆସେ କଇଁ କଇଁ। ନାରାୟଣ କାନ୍ଦ ଏ ରହ ବା। ଆଲୋ, ଏଇଟା ଭୁଲ ଭାଲ କ'ଣ ଗାଉଛ? ଏଇଟା ସଞ୍ଜ ଆସେ ନଇଁ ନଇଁ ହବ, କାନ୍ଦ ଆସେ କାଇଁ କାଇଁ ବୋଲି କ'ଣ କହିଲ? ମଲା, ଏଠି ପା କାନ୍ଦ ଆଇଲାଣି। ଇଏ ମା, ହ୍ୟାଲୋ, ଇଏ ଭଉଣୀଙ୍କର କ'ଣ ହେଲା? ଇଏ କ'ଣ ଏମିତି କାନ୍ଦିଲେଣି? ନା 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 ନା, ନବୀନ ରାଇଜରେ ପୁଣି ମା କାନ୍ଦିବେ? ଅସମ୍ଭବ। ମହାମନ୍ତ୍ରୀ, ତୁରନ୍ତ ୟାଙ୍କ ଦୁଃଖ ବୁଝ। ଏ ସରି, ନାରାୟଣ, ତୁରନ୍ତ ବୁଝ ଭଉଣୀଙ୍କର କ'ଣ ହେଲା।
ପ୍ରୋଗ୍ରାମ ହେଇଥିଲା, ପ୍ରୋଗ୍ରାମରେ ବିଶୃଙ୍ଖଳା ହେବାରୁ ପିଙ୍କିକିନା ହାତରୁ ମୋବାଇଲ ଘିଚି ନଉଛନ୍ତି।
ହେ ଭଗବାନ, ପ୍ରୋଗ୍ରାମରେ ବିଶୃଙ୍ଖଳା ହେଲା, ହାତରୁ ମୋବାଇଲ ଘିଞ୍ଚି ନେଲେ, ମାନେ ଫୋନ ହଜିଗଲା ତମର?
ପ୍ରୋଗ୍ରାମ ହେଇଥିଲା, ପ୍ରୋଗ୍ରାମରେ ବିଶୃଙ୍ଖଳା ହେବାରୁ ପିଙ୍କିକିନା ହାତରୁ ମୋବାଇଲ ଘିଚି ନଉଛନ୍ତି।
ନା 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 ଭାଇ, ଆଜିର ଯୁଗରେ ସ୍ୱାମୀ ହଜିଗଲେ ପଛେ ଚଳିବ, ଫୋନ ହଜିଗଲେ ତମେ କେମିତି ରହିବ କହିଲେ ଆଜ୍ଞା? କିଲୋ, ସିଏ କାନ୍ଦୁଛନ୍ତି, ତମେ ତାଙ୍କୁ ସାନ୍ତ୍ୱନା ଦବ ନା ଆହୁରି ତାଙ୍କୁ କନ୍ଦଉଛ ବା? ନା ନାଇଁ ଭଉଣୀ, ତମେ କୋଉ ମେଳାକୁ ଆଇଥିଲ ଟିକେ ମୋତେ କହିଲ? ମୋବାଇଲ ତମର ଝିଙ୍କି ନେଲେ, ଖଣ୍ଡଗିରି ଅପେରା ଦେଖିବାକୁ ଆଇଥିଲ ବୋଧେ? ଆଉ ନା ମ, ତମେ ମନକୁ ମନ ପୁଳାଏ କଥା କହୁଛ। ସିଏ ଆମର ହସ୍ପିଟାଲ ସଭାକୁ ଆଇଥିଲେ। ଦେବଗଡ଼ରେ ଆମ ହସ୍ପିଟାଲ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା ତ, ସେଇଠିକି ଭଉଣୀ ଆମର ଆଇଥିଲେ। ହଇରେ ନାରଣ, ତା ମାନେ ବିଜେଡ଼ି ସରକାରଙ୍କ ପ୍ରୋଗ୍ରାମକୁ? ଆଲୋ, ଇଏ ତ ବାପ ଘରକୁ ଆସିକି ଝିଅ କାନ୍ଦିଲା ଭଳିଆ କଥା ହେଇଗଲା। ଆଉ ନବୀନ ବାବୁ ମହିଳାଙ୍କ ପାଇଁ, ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ କେତେ କ'ଣ ଯୋଜନା ନ ଦଉଛନ୍ତି, ତାଙ୍କରି ସଭାରେ ଏଠି ମା କାନ୍ଦିଲେ। ନା ନାଇଁ ନାଇଁ ଭଉଣୀ, ତୁନି ହୁଅ, ତୁନି ହୁଅ, ଆଗ ତୁନି ହେଇ ପଡ଼। କ'ଣ ଗଣ୍ଡେ ଗଲ ଖାଇଦବ, ପେଟରେ ଗଣ୍ଡେ ପଡ଼ିଲେ ବହୁତ କିଛି ହାଲକା ହେଇଯିବ। ନା ଲୋ ବୋଉ, ଖାଇବା କଥା କୁହନି। କାହିଁକି? ଏଇ ଶୁଣ, ତାଙ୍କ ସାଇଡ୍ ଭଉଣୀ କ'ଣ କହୁଛନ୍ତି।
ଆମେ 5 ଟଙ୍କିଆ ବିସ୍କୁଟ ଆଉ 10 ଟଙ୍କିଆ ମାଜା ପିଇକିରି ଆମର ହଜାର ହଜାର ଟଙ୍କା ଲୁଟ୍ କରିବୁ କି? ତାର ପ୍ରତିକାର କରାଯାଉ।
ଆଁ, ପ୍ରତିକାର କରାଯିବ? ନା ମୋ ଭଉଣୀ, ଏଠି କ'ଣ ବାସ୍ତୁ ଦୋଷ ବାହାରିଛି ଯେ ପ୍ରତିକାର କରାଯିବ?
ଆମେ 5 ଟଙ୍କିଆ ବିସ୍କୁଟ ଆଉ 10 ଟଙ୍କିଆ ମାଜା ପିଇକିରି ଆମର ହଜାର ହଜାର ଟଙ୍କା ଲୁଟ୍ କରିବୁ କି? ତାର ପ୍ରତିକାର କରାଯାଉ।
ହଁ, ଅବଶ୍ୟ ନାରାୟଣ ଭଉଣୀ ବି କିଛି ଭୁଲ କହୁନାହାନ୍ତି। ରାଇଜରେ ଏଇନେ ବିଜେଡ଼ି କାର୍ଯ୍ୟକ୍ରମରେ କୋଉଠି ଖାଇବା ନିଅଣ୍ଟକୁ ନେଇକି ହୋ ହଲ୍ଲା ତ କୋଉଠି ହଙ୍ଗାମା, କୋଉଠି ମୋବାଇଲ ଚୋରି ହେଲାଣି। ସତରେ ଦଳରେ ବାସ୍ତୁ ଦୋଷ ବାହାରିଥବ ଯାହା ନାଗୁଛି। ଆଉ ଏ ହେ ଦେଖ, ଆରେ ଦୋଷ କଥା କହୁ କହୁ ଇଆଡ଼ୁ ଜଣେ ମାଉସୀ ବି ଆସି କ'ଣ ସେମ୍ କମ୍ପ୍ଲେନ୍ କଲେଣି, କହିଲେଣି ମୋ ମୋବାଇଲଟା କିଏ ନେଇଗଲା। କ'ଣ ତମର ବି ଫୋନ୍ ଚୋରି ହେଇଗଲା? ହେ ଭଗବାନ! ଆଲୋ, ଏଠି ମୋ ହସ୍ପିଟାଲ ଯୋଜନା ଆରମ୍ଭ ହେଲା ନା ମୋ ଫୋନ୍ ଚୋରି ଯୋଜନା ଶୁଭ ପଇଲା ବା? ନା ମୁଁ ଭାଇ, ଖାଲି ଫୋନ୍ ନୁହଁ, ପର୍ସ ବି ଚୋରି ହେଇଛି। ହ୍ୟାଲୋ, କାହାର ମଲା? ଯାହାର ହେଇଛି ସିଏ ପା ତମ ତମ ହେଇକି କହିଲେଣି, ଶୁଣୁନାହାନ୍ତି।
ପାଣି ବୋତଲ ଆଉ ବିସ୍କୁଟ ଫିକା ଫୁକି ବେଳକୁ ଠେଲା ପେଲାରେ ପର୍ସ ଚୋରି ହେଇଛି, ସେଥିରେ 1000 ଟଙ୍କା ଥିଲା।
ଇଲୋ ହେ, ତାଙ୍କର 1000 ଟଙ୍କା ଚୋରି ହେଇଗଲା।
ପର୍ସ ଚୋରି ହେଇଛି, ସେଥିରେ 1000 ଟଙ୍କା ଥିଲା।
ସତରେ ଯେତିକି ଆଙ୍କୁ ମିଳିନଥିବ, ତାଠୁ ଅଧିକ ଚୋର ଖାଇଗଲା। ଆଉ ସେ ଚୋରର ହାତ ଛିଣ୍ଡି ଯାଉ, ତା ହାତରେ କଣ୍ଟା ପିଟି ହେଇଯାଉ। ଏଇଠି ଭଉଣୀ, ତମେ ଆଇଥଲ କୁଆଡ଼େ, ଆମକୁ ଟିକେ ଆଗ କହିଲ।
ଏଠିକି ଆମେ ଏଇ ଯୋଉ ମେଡିକାଲ ଉଦ୍ଘାଟନ ବୋଲିକିରି ଆମେ ସଂଘ ପାର୍ଟି ଆସିଥିଲୁ।
ଆଚ୍ଛା, ଚୋରି ତାହେଲେ କେମିତି ହେଲା?
ସାମାନ୍ୟ 5 ଟଙ୍କା ବିସ୍କୁଟ ଆଉ 10 ଟଙ୍କା ଥଣ୍ଡା ଲାଗି ବୋଲି।
ହଁ ମୋ ଭଉଣୀ, ତମେ ସିନା କହୁଛ ସାମାନ୍ୟ 5 ଟଙ୍କିଆ ବିସ୍କୁଟ ଥଣ୍ଡା, ହେଲେ ସେଇଆକୁ ପା ତମ ପଛରେ ସେ ଭଉଣୀ ଦି ଜଣ କି ଖୁସିରେ ନେଉଛନ୍ତି ଦେଖୁନାହାନ୍ତି। ଆହା, ଓହୋ, ସତରେ ସ୍ୱର୍ଗରୁ ଅମୃତ ପାଇକି ଫେରିଲେ କି ଆଉ। ଆଚ୍ଛା ଭଉଣୀ, ତମେ ଖାଇବା ପାଇଛ ତ? ମାନେ ସେଇ 5 ଟଙ୍କିଆ ଥଣ୍ଡା ଆଉ ବିସ୍କୁଟ?
ନାଇଁ ପାଇ ଆମେ, ନାଇଁ ଠେଲାଟା କିଛି ନାଇଁ ପାଇ ଆମେ ତ 1000 ଟଙ୍କା ବି କ୍ଷତି ହେଇଛି।
ତା ମାନେ ନିରଳା ଲସ୍। ଆଚ୍ଛା, ତମକୁ କିଏ ଆଣିଥିଲା କହିଲ ଟିକେ?
ଯେ ଆମର ସେ ଜେସିବି ଗ୍ରୁପ ବାଲେ।
JCB group? ଆଲୋ, ସେଇଟା କୋଉ ଗ୍ରୁପ?
ଯେ ଆମର ସେ ଜେସିବି ଗ୍ରୁପ ବାଲେ।
SHG group?
ହଁ।
ମଲା ଯା, କ'ଣ କହିବ କହିଲ? ଆଚ୍ଛା, ତାଙ୍କୁ କହିଲ ତମର ଏମିତି ହେଇଛି ବୋଲି, ସେ କ'ଣ କହିଲେ?
ନାଇଁ, ସେମାନେ କହୁଛନ୍ତି ହଜିଗଲା, ନାଇଁ ପାଅ, ସରିଗଲା, ସେ କଥା ଛାଡ଼ିଦିଅ।
ହଁ, ଏଇଆ କହିଲେ। ଆଉ ନାଗୁଛି ସେଇ ଯୋଗୁ ବୋଧେ ସବୁ ସଭା ଛାଡ଼ିକି ପଳେଇଲେଣି। ଆଉ ଦେଖୁନାହାନ୍ତି, ମୁଖିଆ ଭିଡ଼ିଓରେ ଅଛନ୍ତି, ହେଲେ ଚୌକିରେ କେହି ନାହାନ୍ତି। ଲାଗୁଛି ମା ମାଉସୀ ରୁଷିକି ପଳେଇଲେ ବୋଧେ। ଆଉ ନା ମୋ ଭାଇ, ସେ କୁଆଡ଼େ ଯାଇଛନ୍ତି ଦେଖ ଦେଖ। ଇଲୋ ହେ, ଏଠି କ'ଣ ଟେଣ୍ଟ ତଳେ ଚୋର ଲୁଚିକି ରହିଛି କି? ନା ମୋ ଭାଇ, ସେଇ ଥଣ୍ଡା ଆଉ ବିସ୍କୁଟ ପାଇଁ ଏଠି ନାଟ ଚାଲିଛି। ଇଲୋ ଇଲୋ, ଅନାଲୋ ଅନାଲୋ, ଦେଖ ଦେଖ, ଏଇ ଯେ ପ୍ରକୃତ ଯୋଦ୍ଧା, ପୁରୁଷ ଜାତିର ଗୌରବ। ଆ ଦେଖୁନାହାନ୍ତି, ମହିଳାଙ୍କ ଭିଡ଼ ଭିତରୁ ସେ ଗୋଟେ ଥଣ୍ଡା କାର୍ଟୁନ ଉଠେଇ ଆଣିଲେ ନା ଆଉ। ଆ ନା ମ, ତାକୁ କ'ଣ ଏମାନେ ଛାଡୁଛନ୍ତି କି? ଏକେଲା ଝିଅକୁ ରାତିରେ ଦେଖିଲେ ଟୋକା ଦଳ ଗୋଡ଼େଇଲା ଭଳିଆ ଇଏ ସବୁ ମା ମାଉସୀ ଆମର ତାରି ପଛରେ ପଡ଼ିଗଲେଣି। ସତରେ ନାରାୟଣ, ଇଥିଓପିଆ ଲୋକ ବି ଏମିତି ହଉନଥିବେ ଖାଇବା ପାଇଁ। ଆଏ, ତାକୁ କ'ଣ କହୁଛ? ଆଲୋ, ଇଏ ତ ପୁଣି ଛୁଆ କାଖେଇକି ବେଲୁନ ଧରିକି ଆଇଛନ୍ତି ନା ନାଇଁ? ଆଲୋ, ଟିକେ ଛାଡ଼ ହୋ, ସାଇଡ୍ ହେଇଯାଅ ଟିକେ, ଛାଡ଼, ଏ ତାଙ୍କୁ ଦିଅ ହେ ଆଗ। ଭାଇ ବି ମୁଣ୍ଡ ବାଡ଼େଇ ପକେଇଲେଣି। ନା ନା ଆଜ୍ଞା, ରକ୍ଷା କୁହନ୍ତୁ ବର୍ତ୍ତିଗଲେ। ନା ବା, ସେଠୁ ସିନା ବର୍ତ୍ତିଗଲେ, ଏପଟୁ ଆଉ କିଏ କିଏ ଆସିକି ଥଣ୍ଡା ଜରିଟାକୁ ଭିଡ଼ିଲେଣି ଦେଖୁନାହାନ୍ତି। ବନ୍ଧୁ, ଏ ଦୃଶ୍ୟ ହେଲା ଦେବଗଡ଼ର। ଆମେ ଯାହା ଶୁଣିଲୁ, କୋଲ୍ଡ ଡ୍ରିଙ୍କସ୍ ପାଇଁ ଏମିତି ଛଡ଼ାମଡ଼ା ହେଲା ଯେ ଶେଷରେ ଜଣେ ଆହତ ହେଇକି ମେଡିକାଲ ଯିବାକୁ ପଡ଼ିଲା। ଆଉ ତାହେଲେ ସରକାରଙ୍କ ମୋ ମେଡିକାଲ ଯୋଜନା ସଫଳ ହେଲା। ଆଉ ବୋଲ ଆନନ୍ଦ କବାର ହରି ବୋଲ। ନା ନା ଭାଇ, ୟାକୁ ଦେଖିଲା ପରେ ଆଉ ୟାକୁ କାନ୍ଦ ଦେଖିଲା ପରେ ନବୀନ ବାବୁ ଏଥର ମୋବାଇଲ ଯୋଜନା ଗୋଟେ କରନ୍ତୁ, ଆଉ ଏମିତିଆ ଜାଗାରେ ପକେଟ ମାର ପ୍ରତି ସାବଧାନ ଲେଖିଦିଅନ୍ତୁ। ଆମେ ବ୍ରେକ୍ ନେଇଯାଉ। ହରେ ସାହୁ ହରେ ସାହୁ ହରେ ସାହୁ ହରେ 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 ବାଘ ହରେ ସାହୁ। କ'ଣ କହିଲେ ଆଜ୍ଞା? ଭୁଲଭାଲ ସଂକୀର୍ତ୍ତନ କରୁଛି। ହରେ କୃଷ୍ଣ ହରେ ରାମ କହିବା କଥା ନା ଭାଇ, ଭୁଲ କାହିଁ ହବ? ଏବେ ପା ନୂଆ ସଂକୀର୍ତ୍ତନିଆ ପାର୍ଟି ଆଇଛନ୍ତି, ଏଇଆ କହୁଛନ୍ତି, ମୁଁ ତାଙ୍କଠୁ ଶିଖିଛି, ଶୁଣୁନାହାନ୍ତି।
ହରେ ବାଘ ହରେ ବାଘ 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 ହରେ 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 ସାହୁ ହରେ ସାହୁ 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 ହରେ ହରେ।
ଏଇ କିରେ, ଇଏ କି ପ୍ରକାର ସଂକୀର୍ତ୍ତନ ବା? ହେଇ ଦେଖୁନାହାନ୍ତି, ସେ ଭାଇ ଖୋଳ ବଜାଉଛନ୍ତି, ସେପଟେ ଝାଞ୍ଜ ଆଉ ଗିନି ବି ସେମାନେ ବଜାଉଛନ୍ତି। ଇଏ ଭାଇ ଆମର ପ୍ରଥମେ ଗାଉଛନ୍ତି, ତାପରେ ଅନ୍ୟମାନେ ପାଳି ଧରୁଛନ୍ତି, ଠିକ ଯେମିତି ସଂକୀର୍ତ୍ତନିଆ ଗ୍ରୁପ।
ହରେ ସାହୁ ହରେ ସାହୁ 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 ହରେ ହରେ।
ହଁ ଯେ, କିନ୍ତୁ ଇଏ ହରିନାମ ବଦଳରେ ବାଘ ଆଉ ସାହୁ ନାମ କାହିଁକି ନେଉଛନ୍ତି? ସ୍ୱର୍ଗରେ ନୂଆ ଭଗବାନ ଆଇଛନ୍ତି କି? ମଲା, ଭକ୍ତ ଭକ୍ତିରେ ହରିଙ୍କୁ ଡାକେ, ତାଙ୍କ ଦର୍ଶନ ପାଇବାକୁ ହରିନାମ ନିଏ। ଏଠି ପା ସେଇଆ ହେଇଛି, ଏମାନେ ସେଇ ବାଘ ଆଉ ସାହୁଙ୍କୁ ଦର୍ଶନ ପାଇଁ ବ୍ୟାକୁଳ। କ'ଣ ବାଘ ଆଉ ସାହୁ କିଲୋ, ସିଏ କିଏ? ବନ୍ଧୁ, ସିଏ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଶାସନ ସାହୁ ଆଉ ଜୁନିୟର ଇଞ୍ଜିନିୟର ଭ୍ରମରବର ବାଘ। ବନ୍ଧୁ, କଥା କ'ଣ କି, ଇଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ତରବା ବ୍ଲକ ଅଫିସର। ଆଉ ଏଇ ବ୍ଲକର ମରାଡ଼ୁ ଗୋଛା ପଞ୍ଚାୟତ ଗୋହିରାଘାଟ ଗାଁରେ ଲୋକମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗାଁରେ ଗୋଟେ ସଂକୀର୍ତ୍ତନ ମଣ୍ଡପ କରିଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟରଙ୍କର ତତ୍ତ୍ୱାବଧାନରେ କାମ ବି ହେଇଥିଲା। କାମ ସରିବାର ଆଜ୍ଞା 3 ମାସ ହେଇଗଲାଣି, କିନ୍ତୁ ଏଯାଏଁ ବିଲ୍ ହେଇନେଇ କି ଟଙ୍କା ବି ମିଳିଲାନି। ବିଡ଼ିଓଙ୍କଠୁ ନେଇକି କେତେ କାହାକୁ କହିଲା ପରେ ବି କେହି ବିଲ୍ କରୁନାହାନ୍ତି। ଜୁନିୟର ଇଞ୍ଜିନିୟର କି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ବି ଦେଖା ନାହିଁ। ଆଉ ସେଇଥିପାଇଁ ଗାଁ ଲୋକ ମିଶିକି ସେଇ ଦୁଇ ଜଣଙ୍କ ନାଁରେ ସଂକୀର୍ତ୍ତନ କରୁଛନ୍ତି, କାଳେ ତାଙ୍କର ଦର୍ଶନ ମିଳିଯିବ, କାଳେ ସେ ଗୁହାରି ଶୁଣିବେ। କରିବେନି।
କିଲୋ, ତମେ ତମ କାମ କରେଇଦେଲ, ଟଙ୍କା ଦବନି? ନାଇଁ ନାଇଁ, ଲାଗୁଛି ଏଇଟା ବୋଧେ 5Tର ପ୍ରଭାବ। କିଲୋ, ଇଏ ଇଲେକ୍ସନ ଟାଇମ୍ରେ ଟିଭିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଘନ ଘନ ଆଡ଼ଭର୍ଟାଇଜମେଣ୍ଟ ବାଜୁଛି, ପେପରରେ ପୃଷ୍ଠା ପରେ ପୃଷ୍ଠା ବାହାରୁଛି, ହେଲେ ସେଇ ପଇସା ପାଇନାହାନ୍ତି ବୋଲି ଏମାନେ ଆସିକି ଝାଞ୍ଜ ପିଟିଲେଣି। ସତରେ ଇଏ ତ ଆମ ସରକାରଙ୍କର ପ୍ରଚାରରେ ପାଣି ପୁରେଇ ଦେବେ ଯାହା ଲାଗିଲେଣି। ଇଲୋ ହେଇ ଦେଖ ବା, ଢୋଲ ଖଞ୍ଜଣି ପିଟି ପିଟିକି ସେ ବିଡ଼ିଓଙ୍କ ଚାମ୍ବରରେ ବି ବସିଗଲେଣି। ଓ ହେଇ ଦେଖ, ବିଡ଼ିଓ ଆମର ତାଙ୍କ କାମ କରିବାରେ ବ୍ୟସ୍ତ। ଯାହା କରେ ନାରଣ, ଆମ ଓଡ଼ିଶା ଅଫିସରଙ୍କର କି ଏକାଗ୍ରତା କିରେ! ଆଉ କହୁନାହାନ୍ତି, ଏ ଯେଉଁ ବାଜା ଖଞ୍ଜଣି ବାଜୁଛି, ଆମ କାନ ଫାଟିଗଲାଣି, ହେଲେ ସିଏ ତାଙ୍କର କାମ କରୁଛନ୍ତି ସୁନା ପିଲା ଭଳିଆ। ନାଇଁ ନାଇଁ ନାଇଁ, ସେମିତି କହିବନି। ଓ ବିଡ଼ିଓ ସାର୍ ଅଭିଯୋଗ ଶୁଣିଲେଣି ନା?
ଯଦି ନିଏ ଆସିବେ, ରାତିରେ ଫେର ଖାଇମୁ ପଇସିମୁ। ଆପଣ ନଥିଲେ ସେମାନକେ ଡାକଲେ ଯାଇକିରି ଏଇଟା ହବା।
ହଉ, ଦେଖିବା କେବେ ବିଲ୍ ପାସ୍ ହେଉଛି। ବନ୍ଧୁ, ବିଲ୍ ପାସ୍ ହଉ କି ନ ହଉ, ଆମେ କିନ୍ତୁ ଆଗକୁ ଆଉ ବଢ଼ିପାରିବା ନାହିଁ। ଆମ ତେଲ ସରିଲା, ମାନେ ସମୟ ସରିଗଲା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।